ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆଜି ଆପଣଙ୍କ ପାଇଁ ଆଉ ଏକ ଜବ୍ ନିଯୁକ୍ତି ନେଇ ଆସିଛି, ବହୁତ ବଢ଼ିଆ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆସିଛି। ତ ଏଥିରେ ଆପଣ ବିନା ଯୋଗ୍ୟତା ଥିଲେ ଯେଉଁମାନେ, ସେମାନେ ମଧ୍ୟ ଆବେଦନ କରିବେ। ତାଠାରୁ ଅଧିକ ତ ଯେଉଁମାନେ ପୋଷ୍ଟ ଅଛି, କିନ୍ତୁ ଯେଉଁମାନଙ୍କର କିଛି ବି ଯୋଗ୍ୟତା ନାହିଁ, ପାଠ ନ ପଢ଼ୁଥିଲେ, କୁକ୍ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ତ ବହୁତ ବଢ଼ିଆ ଜବ୍ ପଳେଇ ଆସିଛି। ତେବେ ଆସନ୍ତୁ ଦେଖିନେବା କେତେ ଗୋଟି ପଦବୀ, ଆବେଦନ ପ୍ରୋସେସ୍ କ'ଣ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି Office of the District Education Officer, Gajapati, Paralakhemundi ତରଫରୁ ଆସିଛି। ବଟ୍ ଏଥିରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ତେବେ ତାର ପଦବୀ ସବୁ କ'ଣ, ଯେଉଁଟାକି ମୁଁ ପୂର୍ବରୁ କହିଥିଲି, ଆପଣଙ୍କୁ ଦୁଇଟି କ୍ୟାଟେଗୋରୀ ଅଛି, ଯେଉଁଟାକି ୱାର୍ଡେନ୍ ଆଉ ଗୋଟେ ଆସିଷ୍ଟାଣ୍ଟ କୁକ୍। ଏଥିରେ ୱାର୍ଡେନ୍ରେ ଆପଣଙ୍କୁ ଛଅ ଗୋଟି ପଦବୀ, ଆସିଷ୍ଟାଣ୍ଟ କୁକ୍ରେ ଚାରୋଟି ପଦବୀ ଅଛି। ତ କେଉଁ ବ୍ଲକରେ ଭାବରେ ଅଛି ଦେଖନ୍ତୁ। ରାୟଗଡ଼ା ବ୍ଲକରେ ଆପଣଙ୍କୁ ୱାର୍ଡେନ୍ର ଗୋଟିଏ, ଆସିଷ୍ଟାଣ୍ଟ କୁକ୍ରେ ଗୋଟିଏ। ତାପରେ ଗୋମା ବ୍ଲକରେ ୱାର୍ଡେନ୍ର ଗୋଟିଏ, ଆସିଷ୍ଟାଣ୍ଟ କୁକ୍ରେ ନାହିଁ। ତାପରେ ଯେଉଁଟାକି ରହିଲା ନଗାଗଡ଼ା ବ୍ଲକରେ ଗୋଟିଏ ରହିଛି ଆସିଷ୍ଟାଣ୍ଟରେ, ୱାର୍ଡେନ୍ର ଗୋଟିଏ। ତ ଏମିତି ଆପଣ ଦେଖିପାରୁଥିବେ ମଧ୍ୟ ସ୍କ୍ରିନ୍ରେ। ତେବେ ଏହାର ଯେଉଁ ଆବେଦନ କରିବାର ସମୟସୀମା, ଲାଷ୍ଟ ଡେଟ୍ ଅଛି 7/8, ମାନେ ଅଗଷ୍ଟ ମାସ 7 ତାରିଖରେ ଅଛି। ତ ଯେଉଁଟାକି ଆପଣଙ୍କର ୱାର୍ଡେନର ଯେଉଁ ରହିଲା ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିବେ ନା, ଆବେଦନ କରିବା ପାଇଁ ଆପଣଙ୍କର ବୟସ ସୀମା 40ରୁ 60 ବର୍ଷ ହୋଇଥିବ। କ୍ୱାଲିଫିକେସନ୍ ମାଗୁଛି ଆପଣ BA, BSc, BCom and BEd ଯେଉଁ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ରିକ୍ୱାରମେଣ୍ଟ ଆପଣଙ୍କର ₹5,000 ପର୍ ମନ୍ଥ ମଧ୍ୟ ସାଲାରୀ ଅଛି। ଇଏ ତ ରହିଲା ୱାର୍ଡେନ୍ରେ। କିନ୍ତୁ ଯେଉଁଟାକି ଆପଣ ଆସିଷ୍ଟାଣ୍ଟ କୁକ୍ରେ ଅଛି, ସେମାନଙ୍କୁ 21ରୁ 32 ବର୍ଷ ବୟସ ଭିତରେ ଆପଣଙ୍କର ବୟସ ସୀମା ହେଇଥିବ। କିନ୍ତୁ ଏଠି ଆପଣ କୌଣସି ଯୋଗ୍ୟତା ଦରକାର ନାହିଁ, ଖାଲି ଆପଣ କୁକିଂରେ ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଆପଣ କୁକ୍ ଜଣାଥିବ, ତେବେ ଆପଣ ଏଥିରେ ନିଯୁକ୍ତି ନେଇପାରିବେ। ତ ଏଥିରେ ଆପଣଙ୍କୁ ₹2,500 ପର୍ ମନ୍ଥ ମଧ୍ୟ ପର୍ ମନ୍ଥ ଆପଣଙ୍କୁ ସାଲାରୀ ରହିଛି। ତ ଏହାର ଲାଷ୍ଟ ଡେଟ୍ କଥା କହିଦେଲି, ଆପଣ ତ ଜାଣିପାରିଲେ। ଅଧିକ ଜାଣିବା ପାଇଁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ www.gajapati.nic.in website ଯାଇପାରିବେ। ତେବେ କଥା ହେଲା, ଆପଣ ଏଥିରେ ଆବେଦନ କିପରି କରିବେ ନା, ଆବେଦନ କରିବା ପାଇଁ ଆପଣ ବାଇ ପୋଷ୍ଟ ସେଣ୍ଡ କରିବାକୁ ପଡ଼ିବ। ପୋଷ୍ଟ କରିବା ପାଇଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲେଖା ହେଇଛି ପ୍ରିନ୍ସିପାଲ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆପଣ ପଠାଇବେ, ଆପଣ ସେ ଏନଭଲପ୍ ଫର୍ମରେ ଆପଣ ଲେଖିବାକୁ ପଡ଼ିବ କି ଆପଣ ସ୍ପିଡ୍ ପୋଷ୍ଟ ନା ରେଜିଷ୍ଟର ତ ପୋଷ୍ଟ କରିବେ, ତା ସହ ଲେଖିବାକୁ ପଡ଼ିବ ଯେଉଁ ଆପ୍ଲିକେସନ୍ ଅଫ୍ the post, ଆପଣ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ସେଇଟାକୁ ଆପଣ ମଧ୍ୟ ଲେଖିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଦୁଇଟି ଫଟୋ, ତା ସହିତ ସେଲ୍ଫ ଆଟେଷ୍ଟ ଜେରକ୍ସ କପି, ଆପଣଙ୍କ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଏବଂ ତା ସହିତ ଆପଣଙ୍କୁ ସେଲ୍ଫ ଆଟେଷ୍ଟ ଏନଭଲପ୍ କପି ଯେଉଁ ପଠାଇବେ, ସେଥିରେ ଆପଣ 35 ଟଙ୍କିଆ ଗୋଟେ ଷ୍ଟାମ୍ପ, ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ତ ବାସ୍, ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ସୂଚନା। ତେବେ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ ଓ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଅଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଯେଉଁ ଡିଷ୍ଟ୍ରିକ୍ଟ ଥିଲେ ବି ଆପଣ ଏଥିରେ ଆବେଦନ କରିପାରିବେ। 7/8/2019 ଏହାର ଲାଷ୍ଟ ଡେଟ୍ ରହିଛି। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ବାବାଏ।